ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ବୃଷ ରାଶି ସାପ୍ତାହିକ ରାଶିଫଳ। ଜୁଲାଇ ମାସର 1 ତାରିଖରୁ 15 ତାରିଖ ବୃଷ ରାଶି ବ୍ୟକ୍ତିମାନଙ୍କ ଜୀବନରେ କ'ଣ କ'ଣ ଘଟିବ। ବିଶେଷ କରି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହୁଛି କି ସାର୍ ଅଶାନ୍ତି ରହୁଛି, ଚାକିରି ମିଳୁନାହିଁ, ଧନ ଅଭାବ ଲାଗି ରହୁଛି, ବିଭିନ୍ନ ପ୍ରକାରର ସମସ୍ୟା ହେଉଛି, କ'ଣ କେମିତି ଆମେ ଉପାୟ କରିବୁ ଯେଉଁଦ୍ୱାରା କି ସୁଖ ଓ ଶାନ୍ତିରେ ରହିବ। ଜୀବନର ମନେ ରଖନ୍ତୁ, ଯଦି ସୁଖ ଓ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଆସୁଛି ତାହା ଧୀରେ ଧୀରେ ଦୂର ହେବ। ଏବଂ ଯଦି ବୃଷ ରାଶିର ବ୍ୟକ୍ତିମାନେ ମାସିକ ରାଶିଫଳ ହିସାବରେ ମଧ୍ୟ ଦେଖିବା କି ଏଇ ମାସର ଫଳ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ବିଭିନ୍ନ କାମରେ ଆପଣ ସଫଳତା ପାଇବେ ଏବଂ ମନୋବାଞ୍ଛା ଆପଣଙ୍କର ପୂର୍ଣ୍ଣ ହେବାର ଦେଖାଯାଉଛି। ଯଦି ପୂର୍ବରୁ କିଛି ଆଶା ଆପଣ ରଖିଛନ୍ତି ବା ପରିଶ୍ରମ ମେହନତ କରୁଥିଲେ, ନିଶ୍ଚିତ ଦେଖିବେ ଏ ମାସ ତାର ଫଳ ଆପଣଙ୍କୁ ମିଳିବ। ଏବଂ ଯେହେତୁ ମାସଟି ଶୁଭ ଆପଣଙ୍କ ପାଇଁ ରହୁଛି, ତେଣୁ ବିଭିନ୍ନ କାମରେ ଆପଣ ସଫଳତା ମିଳିବ। କାର୍ଯ୍ୟରେ ମଧ୍ୟ ବି ଆଗେଇବେ, ବିଭିନ୍ନ କାମରେ ମଧ୍ୟ ଉତ୍ସାହ ବଢ଼ିବ, କାମ ମଧ୍ୟ ଠିକ୍ଠାକ୍ ହେବ ଏବଂ ବହୁତ ଗୁଡ଼ିଏ କାମ ଯେଉଁ ଅଧା ଅଧୁରା ରହିଥିଲା, ସେ କାମ ଗୁଡ଼ିକ ଦେଖିବେ ଏବେ ବଢ଼ିବ ବା ସେ କାମ ଗୁଡ଼ିକ ସକ୍ସେସଫୁଲ୍ ହେବ। ଯଦି ସ୍ୱାସ୍ଥ୍ୟଗତ ଦେଖିବା, ଦେହ ଆପଣଙ୍କର ପ୍ରାୟତଃ ଭଲ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ନାହିଁ ଏବଂ ମନ ମଧ୍ୟ ଆପଣଙ୍କର ଭଲ ରହିବ। ଇଏ ଯେଉଁଟା କି ବହୁତ ବଡ଼ ଜିନିଷ। ସ୍ୱାସ୍ଥ୍ୟ ଏବଂ ମନ ଦୁଇଟି ଯେଉଁ ଜିନିଷ ଯଦି ଭଲ ରହୁଛି, ତାହେଲେ ମାସଟି ମଧ୍ୟ ଆପଣଙ୍କ ପାଇଁ ଭଲ ରହିବାଟା ଇଏ ଗୋଟେ ଶୁଭ ସୂଚନା। ଆୟ ରୋଜଗାର ଯଦି ଦେଖିବା, ଉତ୍ତମ ମାନ ରହିବ। ବିଭିନ୍ନ କ୍ଷେତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ ଏବଂ ଇନକମ୍ ମଧ୍ୟ ଆପଣ କରିବେ, ଯେଉଁଟାକି ଆପଣଙ୍କ ପାଇଁ ଶୁଭ। ଏବଂ ରୋଜଗାରରେ ମଧ୍ୟ ବହୁତ କିଛି ଡେଭଲପମେଣ୍ଟ ବା ଉନ୍ନତି ହେବାର ଦେଖାଯାଉଛି। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ସହଯୋଗୀଙ୍କ ଦ୍ୱାରା କିଛି କାମରେ ସଫଳତା ପାଇବେ, ସମ୍ମାନ ମଧ୍ୟ ମିଳିବ ଏବଂ ଉପର ଅଫିସରଙ୍କର କୃପା ଆପଣଙ୍କ ଉପରେ ରହିବ, ଆପଣଙ୍କ ଉପରେ ଭଲ ପାଇବା ରହିବ ଏବଂ ଚାକିରିରେ ମଧ୍ୟ ସମସ୍ତେ ଆପଣଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରିବେ ବା କିଛି ସହଯୋଗର ହାତ ମଧ୍ୟ ଆପଣଙ୍କୁ ମିଳିବା ସହିତ ସମ୍ମାନ ମଧ୍ୟ ମିଳିବାର ଚାକିରିରୁ ଦେଖାଯାଉଛି। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ଉନ୍ନତି ଘଟିବ। ବ୍ୟବସାୟରେ ନୂଆ ନୂଆ ବ୍ୟବସାୟରେ ଆପଣ ହାତ ଲଗାଇ ପାରନ୍ତି ବା ବ୍ୟବସାୟରେ କୌଣସି ଲୋକ ଆପଣଙ୍କୁ ସହଯୋଗ କରିବ, ଯେଉଁଦ୍ୱାରା କି ଆପଣଙ୍କର ଉନ୍ନତି ଘଟିବ। ତେଣୁ ବ୍ୟବସାୟରେ ବି ଆପଣଙ୍କ ପାଇଁ ଶୁଭ ସୂଚନା ରହୁଛି ଏ ମାସ। ପଢ଼ାପଢ଼ି ଯଦି ଆପଣ ଦେଖିବା, ପଢ଼ାପଢ଼ି ମଧ୍ୟ ଉଚ୍ଚ ଫଳ ପ୍ରାପ୍ତ ହେବ। ପଢ଼ାରେ ମଧ୍ୟ ଶୁଭ କରିବେ ବା ଆପଣଙ୍କର ବିଦେଶ ଯାତ୍ରା ଯୋଗ ମଧ୍ୟ ରହୁଛି। ଯଦି ଆପଣ ବିଦେଶ ଯାଇ ମଧ୍ୟ ପଢ଼ିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ରହିବ। କୌଣସି ପରୀକ୍ଷା ଯଦି ଫଳ ଥାଏ, ନିଶ୍ଚିତ ଉଚ୍ଚ ଫଳରେ ଆପଣ ପାସ୍ କରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ପ୍ରାୟତଃ ଠିକ୍ଠାକ୍ ରହିବ, କିନ୍ତୁ ମଝିରେ ମଝିରେ ଛୋଟ ଛୋଟ ସମସ୍ୟା ସେମିତି ଆସିବ, କିନ୍ତୁ ସେମିତି କିଛି ବଡ଼ ସମସ୍ୟା ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ସମୟ ବେଶ ଭଲ କାଟିବେ, ମ୍ୟାରେଜ୍ ମଧ୍ୟ କରିପାରିବେ। ଇଏ ଗୋଟେ ଶୁଭ ସୂଚନା ଆପଣଙ୍କ ପାଇଁ। ଯଦି ପୂର୍ବରୁ କିଛି ମ୍ୟାରେଜ୍ ପାଇଁ ସମସ୍ୟା ଆସୁଥିଲା, ଏ ମାସ କିନ୍ତୁ ଶୁଭ ସୂଚନା ଆପଣଙ୍କୁ ଦେଖାଯାଉଛି। ତେଣୁ ମ୍ୟାରେଜ୍ କଥା ମଧ୍ୟ ଘରେ ମଧ୍ୟ ଆଲୋଚନା କରିପାରିବେ ଏବଂ ମ୍ୟାରେଜ୍ ମଧ୍ୟ କରିପାରିବେ। ତା ସହିତ ରାଜନୀତି ଲାଇନରେ ଯଦି ଥାଆନ୍ତି, ନିଶ୍ଚିତ ଲୋକ ସମ୍ପର୍କ ଆପଣଙ୍କର ବହୁତ ଭଲ ରହିବ। ଲୋକମାନେ ଆପଣଙ୍କୁ ସମ୍ମାନ କରିବେ, ଆପଣଙ୍କ କଥାକୁ ମାନିବେ, ଆପଣଙ୍କୁ ଆଇଡ଼ଲ ବୋଲି ଭାବିବେ ଏବଂ ଆପଣଙ୍କ ପଥରେ ସେମାନେ ଚାଲିବେ। ତେଣୁ ରାଜନୀତି ଲାଇନରେ ବି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ ଜୁଲାଇ ମାସ। ଇଏ ଗଲା ତ ଆପଣଙ୍କର ମାସିକ ଫଳ ହିସାବରେ। ଏବେ ଦେଖିବା ସାପ୍ତାହିକ ରାଶିଫଳ, 1 ତାରିଖରୁ 15 ତାରିଖ କ'ଣ କ'ଣ ଘଟିବ। 1 ତାରିଖ ଦିନ ଯେମିତି ଦେଖାଯାଉଛି କାର୍ଯ୍ୟସିଦ୍ଧି, କିଛି କାର୍ଯ୍ୟରେ ଆପଣ ସଫଳତା ପାଇବେ ଏବଂ ପୂର୍ବରୁ ଯଦି କିଛି ପରିଶ୍ରମ ମେହନତ କରୁଥିଲେ, ନିଶ୍ଚିତ ତାର ଫଳ 1 ତାରିଖ ଦିନ ମିଳିପାରେ। 2 ତାରିଖ ଦିନ କୌଣସି ଲୋକ ଆପଣଙ୍କୁ ପ୍ରତିରୋଧ କରିପାରେ ବା ଭାବିଚିନ୍ତି ମଧ୍ୟ ଯାତ୍ରା କରନ୍ତୁ ବା କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଭାବିଚିନ୍ତି କରନ୍ତୁ। 3 ତାରିଖ ମାନ ମତାନ୍ତର କାହା ସହିତ ଲାଗିପାରେ ବା ଏମିତି କୌଣସି ହେବ ଯଦ୍ୱାରା କି ମନ କାହା ସହିତ କଟାକଟି ହେବ ଏବଂ ମନ ଦୁଃଖ ରହିବାର ଦେଖାଯାଉଛି।
4 ତାରିଖ ଦିନ କାର୍ଯ୍ୟ ହାନି ଦେଖାଯାଉଛି, କାର୍ଯ୍ୟରେ ଅସଫଳ ହେବେ। ତେଣୁ ନିଶ୍ଚିତ ଯେଉଁ କାର୍ଯ୍ୟ ହାତକୁ ନେବେ ତାକୁ କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ। 5 ତାରିଖ ଦିନ ଆପଣଙ୍କର ଘାତଚନ୍ଦ୍ର ରହୁଛି, ଦୁର୍ଘଟଣାଜନିତ ସମସ୍ୟା ରହୁଛି। ତେଣୁ ସକାଳେ ଆପଣ ଶିବ ମନ୍ଦିର ବା ହନୁମାନ ମନ୍ଦିର ଦର୍ଶନ କରିନେବା ଆପଣଙ୍କ ପାଇଁ ଭଲ ରହିବ। ଗାଡ଼ିର ସ୍ପିଡ଼ ମଧ୍ୟ ଏଦିନ କମ୍ କରନ୍ତୁ ବା ଅନ୍ୟମନସ୍କ ଏଦିନ ହୁଅନ୍ତୁ ନାହିଁ। ତେଣୁ ଦୁର୍ଘଟଣାଜନିତ ସମସ୍ୟା ଥିବାରୁ ଘରୁ ବାହାରିଲା ବେଳେ ମଧ୍ୟ ଆପଣ ଦହି ଖାଇ ମଧ୍ୟ ଯାତ୍ରା କରନ୍ତୁ, ଇଏ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। 6 ତାରିଖ ଦିନ ଦୁଃଖ ଶୋକ ରହିବେ, କୌଣସି କଥାକୁ ନେଇ ମନ ଦୁଃଖ ରହିପାରେ, ପାରିବାରିକ କଥାକୁ ନେଇ, କ୍ୟାରିୟରକୁ ନେଇ, କୌଣସି ନା କୌଣସି କଥାକୁ ନେଇ ମନ ଟିକେ ଦୁଃଖ ରହିପାରେ। 7 ତାରିଖ ଦିନ ମଧ୍ୟ ଶତ୍ରୁ ଭୟ ରହୁଛି, ମନରେ ଡର ସଞ୍ଚାର ରହିବ, ଶତ୍ରୁ ହଇରାଣ ହରକତ ପକାଇବା ପାଇଁ ଚେଷ୍ଟା କରିବେ, କିନ୍ତୁ କିଛି କ୍ଷତି ଆପଣଙ୍କର କରିପାରିବେ ନାହିଁ। ତେଣୁ ଯଦି ପାରୁଛନ୍ତି ହନୁମାନ ଚାଳିଶା ଟିକେ ପାଠ କରନ୍ତୁ ଏବଂ ଶିବ ମନ୍ଦିର ଟିକେ ଦର୍ଶନ କରନ୍ତୁ। 8 ତାରିଖ ଦିନ ନିଜ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ, ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ, ଆତ୍ମସଂଯମୀ ହେବେ, ଟିକେ ସତର୍କ ହେଇ ଚାଲନ୍ତୁ ଏବଂ କାହା ଉପରେ ଅତି ବିଶ୍ୱାସ ମଧ୍ୟ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଭବିଷ୍ୟତରେ ମଧ୍ୟ ଆପଣଙ୍କୁ ଦୁଃଖ ମିଳିବ। 9 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି ବନ୍ଧୁ ମିଳନ, ଘରକୁ ବନ୍ଧୁବର୍ଗ କୁଣିଆଙ୍କର ଆସର ଆସିପାରେ ବା ଘରକୁ ବନ୍ଧୁବର୍ଗ ଲୋକ କୌଣସି ଆସିପାରନ୍ତି, ଶ୍ୱଶୁରଘର ତରଫରୁ ଲୋକ ଆସିପାରନ୍ତି ଏବଂ ଖର୍ଚ୍ଚାନ୍ତ ଯୋଗ ମଧ୍ୟ ବି ଟିକେ ରହୁଛି। 10 ତାରିଖ ଦିନ ମଧ୍ୟ ସୁଖ ସନ୍ତୋଷ ଲାଭ କରିବେ, ମନ ଖୁସି ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ବହୁତ ଭଲ ରହିବ ଏବଂ ଘର ପରିବେଶ ମଧ୍ୟ ସୁଖମୟ ରହିବ। 11 ତାରିଖ ଦିନ ଉଚ୍ଚ ଆଶା ଆପଣଙ୍କର କିଛି ଫଳବର୍ତ୍ତୀ ହେଇପାରେ। ପୂର୍ବରୁ ଯଦି କିଛି କାମ ପରିଶ୍ରମ ମେହନତ କରୁଥିଲେ, ଏହି ଦିନ ଫଳ ଆପଣଙ୍କୁ ମଧ୍ୟ ମିଳିବ, ଭଲ ଆଶା ମଧ୍ୟ ଆପଣଙ୍କୁ ପୂର୍ଣ୍ଣ ହେବ, ଉଚ୍ଚ ଆଶା ମଧ୍ୟ ପ୍ରାପ୍ତ ମଧ୍ୟ ସଫଳ ହେବ। 12 ତାରିଖ ଦିନ ଧନ ଖର୍ଚ୍ଚାନ୍ତ ଯୋଗ ରହୁଛି, କୌଣସି କାମରେ ଆପଣ ଧନ ଖର୍ଚ୍ଚ କରିବା ପାଇଁ ପଡ଼ିପାରେ, ତେଣୁ ଭାବିଚିନ୍ତି ଧନ ଖର୍ଚ୍ଚ କରନ୍ତୁ। 13 ତାରିଖ ଦିନ ସୁଖ ହାନି ଦେଖାଯାଉଛି, ଟିକେ ଦୁଃଖର ବାତାବରଣ ରହିପାରେ, ମନ ଦୁଃଖ ରହିପାରେ, ଅଶାନ୍ତି ରହିପାରେ, ତେଣୁ ନିଶ୍ଚିତ ଟିକେ ମନକୁ ପଜିଟିଭ୍ ରଖନ୍ତୁ। 14 ତାରିଖ ଦିନ ଆଳସ୍ୟ ଆପଣଙ୍କୁ ଟିକେ ଘାରିପାରେ, ଅଳସୁଆ ଟିକେ ହେବେ, କାମ ଲେଟ୍ରେ କରିବେ, ତେଣୁ ସେଥିପ୍ରତି ଟିକେ ଧ୍ୟାନ ଦେବେ। 15 ତାରିଖ ଦିନ ଦାନ ଧର୍ମରେ ଦୀକ୍ଷିତ ହେବେ, କୌଣସି ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବେ ବା ପରୋପକାରରେ ମଧ୍ୟ ସମୟ କାଟିପାରନ୍ତି। ଇଏ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ। ଗରିବ ସେବା ଲୋକଙ୍କର ଯେତେ ସେବା କରିବେ, ଯେତେ ସେମାନଙ୍କର କୁ ହେଲ୍ପ କରିବେ, ନିଶ୍ଚିତ ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ତାହା ଧୀରେ ଧୀରେ ଦୂର ହେବ ଏବଂ ଜୀବନର ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ତାହା ମଧ୍ୟ ଦୂର ଦୂର ହେବ ଏବଂ ନିଶ୍ଚିତ ଆପଣ ସୁଖ ମଧ୍ୟ ପାଇବେ। ଏବଂ ବୃଷ ରାଶିର ବ୍ୟକ୍ତିମାନଙ୍କୁ ଯଦି ଆମେ ଦେଖିବା, ଜୁଲାଇ ମାସରେ ଆପଣଙ୍କ ସାପ୍ତାହିକ ରାଶିଫଳଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହୁଛି। ତେଣୁ ନିଶ୍ଚିତ ଆପଣ ପଜିଟିଭ୍ ନେଇକି ମଧ୍ୟ କାମ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଆସୁଛି ଦୂର ହେବ। ଏବଂ କିଛି ଉପାୟ ମଧ୍ୟ କହୁଛି, ପ୍ରତ୍ୟେକ ଦିନ ଆପଣ କରନ୍ତୁ, ନିଶ୍ଚିତ ଆପଣଙ୍କ ଯେଉଁ ଯେଉଁ ସମସ୍ୟା ଆସୁଛି ତାହା ଧୀରେ ଧୀରେ ଦୂର ହେବ। ବୃଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଯଦି ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ଆସୁଛି, କିଛି ଦୁଃଖ ଆସୁଛି, ତାହେଲେ ଆପଣ ପ୍ରତ୍ୟେକ ଦିନ ଶିବ ମନ୍ଦିର ଦର୍ଶନ କରନ୍ତୁ ଏବଂ ଯଦି ପାରୁଛନ୍ତି ସବୁଦିନେ ଘରେ ଗୋଟେ ଘିଅର ଦୀପ ପ୍ରତ୍ୟେକ ଦିନ ନିଜର ଇଷ୍ଟଦେବଙ୍କ ନାଁରେ ଆପଣ ଯେଉଁ ଠାକୁର ରଖିଛନ୍ତି ସେଇଟାରେ ଜଳାନ୍ତୁ। ଇଏ ଆପଣଙ୍କ ଭାଗ୍ୟ ଉନ୍ନତିର ସାଥ ଦେବ। ତେଣୁ ପ୍ରତ୍ୟେକ ଦିନ ଘିଅର ଦୀପ ଗୋଟେ ଆପଣଙ୍କ ଘରେ ଜଳାନ୍ତୁ। ଯଦି ଆପଣ ପାରୁଛନ୍ତି ପ୍ରତ୍ୟେକ ଦିନ ଆପଣ ଶୁକ୍ରବାର ଦିନ ବ୍ରତ ରଖନ୍ତୁ ଏବଂ ଯଦି ପାରୁଛନ୍ତି ସବୁବେଳେ ସଫା ସୁତୁରା ଏବଂ ସବୁବେଳେ ଆପଣ ସଫା ସୁତୁରା ମଧ୍ୟ କପଡ଼ା ପିନ୍ଧନ୍ତୁ, ବିଶେଷ କରି ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ ଏବଂ ବିଶେଷ କରି ନୂଆ ଜୁତା କେବେ ବି ଜାନୁଆରୀ ମାସରେ କିଣନ୍ତୁ ନାହିଁ। ଇଏ ଆପଣ ପାଇଁ ଧନ ହାନି ସମସ୍ୟା ଉତ୍ପନ୍ନ କରିପାରେ। ତେଣୁ ଜାନୁଆରୀ ମାସରେ ବର୍ଷ ଆରମ୍ଭରେ କେବେ ବି ଆପଣ ନୂଆ ଜୁତା କେବେ କିଣିବେ ନାହିଁ ଏବଂ କେବେ ବି ମିଛ ଆପଣ କୁହନ୍ତୁ ନାହିଁ କି ମିଛ କାହାକୁ କହିକି କାହାକୁ ଠକନ୍ତୁ ନାହିଁ। ଏଇ ଜିନିଷ ଯଦି ଆପଣ କରିବେ ବା କାହାକୁ ଧୋକା ଦିଅନ୍ତୁ ନାହିଁ, ଏଇ ତିନିଟି ଜିନିଷ ଯଦି ଆପଣ ନ କରିବେ, ଜୀବନରେ ଆପଣ ସବୁବେଳେ ସୁଖ ଶାନ୍ତିରେ ରହିବେ, ଜୀବନରେ ଉନ୍ନତି ପାଇବେ ଏବଂ ଭଗବାନଙ୍କ କୃପା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ବୃଷ ରାଶିର ବ୍ୟକ୍ତିମାନେ ନିଜ ଘରେ ଗୋଟେ ମନି ପ୍ଲାଣ୍ଟ ମଧ୍ୟ ରଖନ୍ତୁ। ଇଏ ଆପଣଙ୍କ ପାଇଁ ବହୁତ କିଛି ଲାଭକାରୀ ଦେବ, ଧନ ସମସ୍ୟା ଦୂର ହେବ ଏବଂ କୌଣସି ନା କୌଣସି କ୍ଷେତ୍ର ଦେଇ ଆପଣଙ୍କ ପାଖକୁ ଧନ ଆସିବ। ଏବଂ ଜୁଲାଇ ମାସର ବୃଷ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ନିଶ୍ଚିତ ଭଗବାନଙ୍କ କୃପା ଆପଣଙ୍କ ସାଥ ରହିଛି। କର୍ମ କରି ଚାଲନ୍ତୁ, ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଇନକମ୍ କରୁଥିବା କିଛି ଟଙ୍କା ସବୁବେଳେ ଗରିବ ଅସହାୟ ଦୁଃଖୀ ରୋଗୀଙ୍କର ମଧ୍ୟ ଦାନ ପୁଣ୍ୟ କରନ୍ତୁ। ଇଏ ଆପଣଙ୍କ ଜୀବନ ମଧ୍ୟ ଯେଉଁ ଧନ ସମସ୍ୟା ଆପଣଙ୍କ ଜୀବନରେ ହେଉଛି ତାହା ଧୀରେ ଧୀରେ ଦୂର ହେବ। ଏବଂ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ନମସ୍କାର, ଜୟ ଜଗନ୍ନାଥ।